ରଜ ପାଇଁ ଆପଣମାନେ ବହୁତ ସାରା ପୋଡ଼ପିଠା କରିବେଣି, କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଛି ବିରି ଚାଉଳର ଏଇ ପୋଡ଼ପିଠା। ଆପଣମାନେ ବିରି ଚାଉଳ ପୋଡ଼ପିଠା କରୁଥିବେ, କିନ୍ତୁ ମୁଁ ଆଜି କେମିତି କ'ଣ କରିଛି ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ପ୍ଲିଜ୍ ଭିଡ଼ିଓଟି ପୁରା ଦେଖିବାକୁ ଅନୁରୋଧ। ଏଇଠି ପିଠାର ଟେକ୍ସଚର୍ ଆଉ କଲର୍ ଦେଖିକି ଆପଣମାନେ ଜାଣିପାରୁଥିବେ ପିଠା କେତେ ସୁନ୍ଦର ହେଇଥିବ। ବହୁତ ଡିଲିସିୟସ୍ ପିଠା ହେଇଛି ଆଉ ସୁନ୍ଦର ନୁହେଁ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗୁଥିଲା। ଏଇଠି ଆପଣମାନଙ୍କୁ ଦେଖନ୍ତୁ, କାଟିକି ବି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ପିଠାର ଭିତରର ଟେକ୍ସଚର୍ ଦେଖନ୍ତୁ, ଆଉ ପିଠା ବି ଭଲ ଭାବରେ ପଡ଼ିଛି, ବହୁତ ବଢ଼ିଆ ଲାଗୁଥିଲା। ନିହାତି ଭାବରେ ଏଥର ରଜରେ ଟ୍ରାଏ କରନ୍ତୁ। ଏଠି ମୁଁ ଆପଣମାନଙ୍କୁ ଆଉ ଥରେ ବି କାଟିକି ଦେଖାଉଛି। ଦେଖନ୍ତୁ, ପିଠା କେତେ ନରମ ହେଇଛି, ବହୁତ ନରମ ହେଇଥିଲା। ପରଫେକ୍ଟ ଭାଗ ମାପ ସହିତ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଏଇଭଳି ପରଫେକ୍ଟ ଭାଗ ମାପ ସହିତ କଲେ ପିଠା ଏଇଭଳି ପୁରା ପରଫେକ୍ଟ ହେବ। ସେଇଥିପାଇଁ ଭିଡ଼ିଓଟି ପୁରା ଦେଖନ୍ତୁ। ଆଶା କରିବି କି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିନେବେ। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ତାହେଲେ ଷ୍ଟାର୍ଟ କରିବା। ଆଉ ସେଇଥିପାଇଁ ଏଇଠି ପ୍ରଥମେ ଗୋଟେ ଗ୍ଲାସ୍ ବା କପ୍ଟେ ସେଟ୍ କରିବା। ଆଉ ମୁଁ ଗୋଟେ ଗ୍ଲାସ୍ ନେଇଛି। ଗୋଟେ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଆମେ ନର୍ମାଲ୍ ଅରୁଆ ଚାଉଳ ଦେବା। ଆପଣମାନେ ଚାହିଁଲେ ଯେକୌଣସି ବାସ୍ନା ଚାଉଳ ବା ଗୋବିନ୍ଦ ଭୋଗ ନେଇପାରିବେ। ଗୋଟେ ଗ୍ଲାସ୍ ଅରୁଆ ଚାଉଳ ପାଇଁ 3/4 କପ୍ ବା ଗୋଟେ କପ୍ରୁ ଟିକେ କମ୍ ଆମେ ବିରି ଦେବା। ଏତିକି ଭାଗ ପରଫେକ୍ଟ ଭାଗ ରହିବ। ଆଉ ଗୋଟେ ଛୋଟ ଚାମଚ ମେଥି ଦେଇକି କ'ଣ କରିବା ନା, ଚାଉଳ ଆଉ ବିରିକୁ ଭଲ ଭାବରେ ଆମେ ଧୋଇକି 3-4 ଥର ନେଇ ଆସିବା। ଆଉ ଯେହେତୁ ଦେଶୀ ଚାଉଳ, ମୁଁ ବାଲି ବି ବାଲଛିଣା କରିଦେଇଥିଲି। ଆପଣମାନେ ଯଦି ବିନା ଷ୍ଟୋନଲେସ୍ ବାଲା ଚାଉଳ ନେବେ, ବାଲଛିଣା କରିବା ଦରକାର ନାହିଁ। ଏବେ କ'ଣ କରିବା ନା, 4-5 ଥର ଧୋଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ବତୁରିବା ପାଇଁ 2-3 ଘଣ୍ଟା ଛାଡ଼ିଦେବା। ଆଉ ସେଇ ଭିତରେ କ'ଣ କରିବା ନା, ସେଇ ଗ୍ଲାସ୍ରେ 1/4 ଗ୍ଲାସ୍ର ନେବା ଚୁଡ଼ା। ଚୁଡ଼ାକୁ ଭଲ ଭାବରେ ବି ସେମିତି ଧୋଇକି ନେଇ ଆସିବା। ଆଉ ଚାଉଳ ବତୁରି ସାରିଲା ପରେ କ'ଣ କରିବା ନା, ଆମେ ଏଇଠି ଦେଖନ୍ତୁ, ମୁଁ ଚାଉଳ ବି ଦେଖାଇ ଦେଉଛି, ବିରି ବି ଦେଖାଇ ଦେଉଛି, ଭଲ ଭାବେ ବତୁରି ଗଲାଣି। ଆଉ ଥରେ ବି ମୁଁ ଭଲ ଭାବେ ଧୋଇକି ନେଇ ଆସିଛି। ଆଉ ସେଇଠି କ'ଣ କରିବା ନା, ଆମେ ଚୁଡ଼ାକୁ ଏମିତି ମିଶାଇ ଦେବା। ଚୁଡ଼ାକୁ ଦେଇ ସାରିଲା ପରେ ଆମେ ଗ୍ରାଇଣ୍ଡର ଜାର୍କୁ ଆଡ଼୍ କରିବା। କେତେ କ'ଣ ଚାଉଳ ଆପଣମାନେ ନେଇଛନ୍ତି, ସେତିକି ଅନୁସାରେ ସେତିକି ଥର ଗ୍ରାଇଣ୍ଡିଙ୍ଗ କରିବେ। ମୋତେ ଦୁଇଥର ଲାଗିଗଲା। ଆଉ ଗୋଟେ କଥା ହେଲା ଯେ ଅଳ୍ପ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବେ, ଯେମିତିକି ଆମର ବ୍ୟାଟରଟା ପୁରା ବହଳିଆ ହେବ। ବିଲକୁଲ ବି ପତଳା ବ୍ୟାଟର କରିବେନି, ଏମିତି ବହଳିଆ ହିଁ କରିବେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଆଉ ଗୋଟେ କଥା, ଆଉ ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିବେନି, ଟିକେ ସୁଜି ଦାନା ଟାଇପ୍ର ରହିଲେ ତାର ପିଠାର ଟେକ୍ସଚରଟା ବହୁତ ବଢ଼ିଆ ଆସିବ। ସେମିତି ଗ୍ରାଇଣ୍ଡିଙ୍ଗ କରିବେ। ପ୍ରଥମ ଥରଟା ମୋର ବହଳିଆ ହେଇଯାଇଥିଲା। ଆଉ ଦ୍ୱିତୀୟ ଥରଟା କ'ଣ କଲା, ଅଳ୍ପ ଟିକେ ହାଲକା ଅଧିକା ପାଣି ମୁଁ ଦେଇଥିଲି, ତଥାପି ବି ମୋର ବ୍ୟାଟରଟା ଆଡ଼ଜଷ୍ଟ ହେଇଗଲା। ଆପଣମାନଙ୍କୁ କହୁଛି, କିନ୍ତୁ ବହଳିଆ କରିବେ। ଏବେ କ'ଣ କରିବା ନା, ପିଠଉକୁ ଆମେ ହାତରେ 2-4 ମିନିଟ୍ ପାଇଁ ଏମିତି ଫେଣ୍ଟିବା, ଯେମିତିକି ଟିକେ ଆମକୁ ହାତକୁ ହାଲକା ଲାଗିବ। ଏମିତି ଫେଣ୍ଟି ସାରିଲା ପରେ ଆମେ ତାକୁ ଫର୍ମାଣ୍ଟେସନ୍ ହେବା ପାଇଁ ଏମିତି ଛାଡ଼ିଦେବା 4-5 ଘଣ୍ଟା ପାଇଁ। ସାଇଡ଼୍ ଗୁଡ଼ା ପୋଛିଦେବା। ତାପରେ ଆମେ ଯେମିତି ମୁଁ କହିଲି, ଖରାଦିନ ଯେହେତୁ 5 ଘଣ୍ଟା ମୁଁ ରଖିଥିଲି, 5 ଘଣ୍ଟାରେ ହିଁ ଆମର ପିଠା ପୁରା ଫୁଲିଯିବ। ଆଉ ସେଠି ପିଠାକୁ ଆମେ ସେଠି ଏମିତି ଘୋଡ଼େଇକି ରଖିଦେବା। ଆଉ ମୁଁ ଏଠି ପୁରଟା କରିଦେଉଛି। ଏଠି ମୁଁ ଗୋଟେ କପ୍ ନଡ଼ିଆ ନେଇଥିଲି, ହାଫ୍ କପ୍ ଗୁଡ଼ ନେଲି। ଆଉ ଦେଖନ୍ତୁ, ଏଠି ଅଳ୍ପ ଟିକେ ନାକୁ ପାଣି ଦେବା, ଯେମିତିକି ଆମର ଗୁଡ଼ଟା ଜଷ୍ଟ ଖାଲି ଆମକୁ ତରଳେଇବାର ଅଛି। ଗୁଡ଼କୁ କିଛି ଆମର ପାଗ କରିବାର ନାହିଁ, ଜଷ୍ଟ ଖାଲି ମେଲ୍ଟ ଯେମିତି ହେବ, ଆମେ ଅଳ୍ପ ସେଇ ଅନୁସାରେ ପାଣି ଦେବା। ଏବେ ଗୁଡ଼ ଏମିତି ଟିକେ ଆମର ଏମିତି ପାଣି ଦେଇକି ଆମେ ଟିକେ ଏମିତି ଫୁଟିଗଲେ କ'ଣ କରିବା ନା, ନଡ଼ିଆ ଦେବା। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ଏଠି କୋରିକି ନେଇଛି। ଆପଣ କେତେ କ'ଣ ପିଠା କରୁଛନ୍ତି, ସେଇ ଅନୁସାରେ ନଡ଼ିଆଟା କମ୍ ଅଧିକା କରିବେ। ଆଉ ଏଇଠି ଦେଖନ୍ତୁ, ଛେନା ମୁଁ ଏଠି ଅଧା ଗିନା ନେଲି। ଆଉ ଛେନାଟା ବି ଆପଣମାନେ ଚାହିଁଲେ ଦେବେ, ନହେଲେ ନାହିଁ ସ୍କିପ୍ କରିଦେବେ। ଆଉ ଛେନା ଆପଣଙ୍କ ଅନୁସାରେ ବି କମ୍ ଅଧିକା କରିବେ। ଆଉ ଛେନା ନଡ଼ିଆକୁ ଦେଇକି ଆମେ ଗୁଡ଼ରେ ଭଲ ଭାବରେ ଆମେ ମିଶାଇଦେବା। ଆଉ ଏଠି ଫ୍ଲେମ୍କୁ ମୁଁ ପୁରା ଲୋ କରିଦେଲି, ଫ୍ଲେମ୍ଟା ମିଡ଼ିୟମ୍ରେ ଥିଲା। ମିଶାଇ ଦେଇକି ଭଲ ଭାବରେ ଏପଟ ସେପଟ କରିକି ଆମେ ନଡ଼ିଆକୁ ପାଗିବା। ଆଉ ବେଶୀ ପାଗିବେନି, ବେଶୀ ମାନେ ଟିକେ ଓଦା ଥିବ, ତାର ଭଲ ଲାଗିବ ଖାଇବା ପାଇଁ। ପୁରା ଶୁଖା କରିଦେବେନି। ଆଉ ଏଇଠି ଦେଖନ୍ତୁ, ପାଗ ହେଇ ଆସିଲାଣି ଆମର। ଆଉ ଏଠି ମୁଁ ଗୋଟେ ଛୋଟ ଚାମଚ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଦେଲି। ଆଉ ଅଳ୍ପ ଟିକେ କର୍ପୂରକୁ ହାତରେ ପୁରା ଦଳିକିନା ଆମେ ଚୁନା କରିକି ଦେବା। ଆଉ ଥରେ ଭଲ ଭାବରେ ଆମେ ଏଠି ପୁରକୁ ମିଶାଇ ଦେବା। ଏଠି ପାଖାପାଖି ପୁର ମିଶିଗଲାଣି। ଏଠି ଆମର ପୁର ରେଡ଼ି ହେଇଗଲା। ଏବେ ପୁରକୁ ସାଇଡ଼୍ରେ ରଖିବା ଆଉ ପିଠାକୁ ଦେଖିବା। ପିଠା ମୋର 5 ଘଣ୍ଟା ହେଇଯାଇଛି। ଯେହେତୁ ଖରା ଦିନ, 5 ଘଣ୍ଟା ଭିତରେ ଆମର ଏମିତି ଫୁଲି ଯାଇଛି ପିଠା। ଦେଖନ୍ତୁ, କେତେ ବଢ଼ିଆ ଫୁଲିଛି। ଆଉ କିନ୍ତୁ ଶୀତ ଦିନେ ଯଦି ଆପଣମାନେ ଏଇ ଟାଇପ୍ର ପିଠା କରିବେ, ତାହେଲେ 7-8 ଘଣ୍ଟା ବାହାରେ ରଖିବେ, ନହେଲେ ଫୁଲିବନି। ଆଉ ଏଇଠି ଦେଖନ୍ତୁ, କେତେ ଭଲ ଭାବରେ ଆମର ପିଠା ଫୁଲିଛି।
ଆଉ ଏଇଠି ହାଲକା ହାତରେ ମିଶାଇବା, ନହେଲେ ଏଇ ଯେଉଁ ପିଠାର ଆମର ଯେଉଁ ବବଲ୍ସ ଗୁଡ଼ା ଅଛି ନା, ସେଗୁଡ଼ା ସବୁ ସେଇ ପିଠା ସହିତ ମିଶିଯିବ ପିଠଉ ସହିତ, ଆଉ ପିଠାଟା ଫୁଲିବନି। ଏବେ କ'ଣ କରିବା ନା, ଏଇଠି ମୁଁ ସ୍ୱାଦ ଅନୁସାରେ ଚିନି ବା ହାଫ୍ କପ୍ର ଚିନି ନେଲି, ପିଠଉରେ ଆଡ଼୍ କଲି। ଆପଣମାନେ ଚିନିଟା ବି କମ୍ ଅଧିକା କରିବେ, ଆପଣ କେତେ ମିଠା ଖାଆନ୍ତି, କିନ୍ତୁ ଏତିକି ମିଠା ଠିକ୍ ଲାଗୁଥିଲା। ଆଉ ହାଲକା ହାତରେ ଆମେ ମିଶାଇବା। ଆଉ ମିଶାଇ ସାରିଲା ପରେ ଟିକେ ସମୟ ଆମେ ଚିନିଟାକୁ ମେଲ୍ଟ ହେବା ପାଇଁ ଛାଡ଼ିବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଠି ମୁଁ ଗୋଟେ ଚାମଚ ପାଖାପାଖି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଦେଲି, ଆଉ ଗୋଟେ ଚାମଚ ପାଖାପାଖି ପାନମଧୁରୀ ଦେଲି, ଆଉ କିଛି କଟା ନଡ଼ିଆ ଦେଲି, ଆଉ କିଛି ଡ୍ରାଏ ଫ୍ରୁଟ୍ସ, କିସମିସ୍ ଆଉ ଚିନାବାଦାମ ଆଉ କାଜୁକୁ ଛୋଟ ଛୋଟ କାଟିକି ମୁଁ ଆଡ଼୍ କଲି। ଆଉ ଗୋଟେ ଚାମଚ, ଛୋଟ ଚାମଚ ଆମେ ଏଠି କୋରିକି ଅଦା ଦେବା। ଆଉ ଥରେ ଆମେ ହାଲକା ହାତରେ ମିଶାଇବା। ଯେମିତି ମୁଁ କହିଲି, ବେଶୀ ଜୋର ଜୋର ମିଶାଇ ଦେବେନି, ନହେଲେ ବବଲ୍ସ ଗୁଡ଼ାକ ସବୁ ପଳେଇବ ଆଉ ପିଠା ଆମର ଭଲ ଭାବରେ ଫୁଲିବନି। ଆଉ ଏଇଠି ହାଲକା ହାତରେ ଆମେ ଏମିତି ମିଶାଇଦେବା। ଏଠି ଆମର ପିଠା ପଡ଼ିବା ପାଇଁ ପୁରା ରେଡ଼ି ହେଇଗଲାଣି, ଦେଖନ୍ତୁ। ଏବେ ୟାକୁ କ'ଣ କରିବା ନା, ଏମିତି ମିଶାଇ ସାରିଲା ପରେ ତାକୁ ସାଇଡ଼୍ରେ ରଖିବା। ଆଉ ପିଠାର ଯେଉଁଥିରେ ପଡ଼ିବା ତାକୁ ଆମେ ରେଡ଼ି କରିଦେବା। ପିଠା ପୋଡ଼ିବା ପାଇଁ ମୁଁ ଏଠି ଗୋଟେ ଛୋଟର ନନଷ୍ଟିକ୍ କଡ଼େଇ ନେଇଛି। ଆଉ ଆପଣମାନେ ପିଠା ପୋଡ଼ିବା ପାଇଁ ସବୁବେଳେ ଗୋଟେ ଭାରି ଜାଗା ନେବେ ବା ଓଜନିଆ ଜାଗା ନେବେ, ଯେମିତିକି ତଳୁ ପିଠାଟା ଆମର ପଡ଼ିବନି। ଆଉ ଏଠି କ'ଣ କରିଛି ନା, କଡ଼େଇଟାରେ ମୁଁ ଏମିତି ଚାରିପଟୁ କଦଳୀ ପତ୍ର ଦେଇଦେଲି। କଦଳୀ ପତ୍ର ଦେଇକି ଉପରେ ଆମେ ଘିଅ ଦେଇକି ଚାରିପଟେ ଲଗେଇଦେବା। ଆଉ ଯଦି ପ୍ରେସର କୁକର୍ରେ ପିଠାକୁ କରିବେ, ତାହେଲେ ଏମିତି କଦଳୀ ପତ୍ର ଦେଇକି ଘିଅ ଲଗେଇକି କରିପାରିବେ, କିନ୍ତୁ ତା'ର ଗ୍ୟାସ୍କେଟ୍ ଖୋଲିବା ଦରକାର ନାହିଁ। ହୁଇସିଲ୍ଟାକୁ ଖାଲି ଖୋଲିଦେବେ ଆଉ ପିଠାକୁ ଏମିତି ପୋଡ଼ିପାରିବେ। ଏବେ ଚାରିପଟେ ଆମେ ଗୁଆ ଘିଅ ଏମିତି ଲଗେଇଦେବା। ଗୁଆ ଘିଅ ଲଗେଇ ସାରିଲା ପରେ ପ୍ରଥମେ ଆମେ ପିଠା କିଛି ଦେବା ବା ପିଠଉ କିଛି ଦେବା। ମୁଁ ଏଇଠି 3-4 ଟଙ୍କା ପାଖାପାଖି ପିଠଉ ଦେଲି। ଆଉ ପିଠା ଦେଇ ସାରିଲା ପରେ ଆମେ ମଝିରେ କ'ଣ କରିବା, ଯେଉଁ ପୁରକୁ କରିକି ରଖିଛନ୍ତି ତାକୁ ଆମେ ଏମିତି ଭଲ ଭାବରେ ଚାରିପଟେ ସ୍ପ୍ରେଡ଼୍ କରିଦେବା। ପୁର ଟିକେ ଅଧିକ ଦେବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଲେୟାର ହେଇକି ବି ବାହାରିବ। ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ବି ସତରେ ବହୁତ ବଢ଼ିଆ ଲାଗୁଥିଲା। ନିହାତି ଭାବରେ ଏଥର ରଜରେ ଏଇ ଟାଇପ୍ର ପିଠାକୁ ଟ୍ରାଏ କରନ୍ତୁ। ଏଠି ଦେଖନ୍ତୁ, ଚାରିପଟେ ମୁଁ ଏମିତି ନଡ଼ିଆ କୁରାକୁ ଯେଉଁ ଆମେ ପାଗିକି ରଖିଥିଲେ, ତାକୁ ଆମେ ଏମିତି ଦେଇଦେଇକି ହାତରେ ସ୍ପ୍ରେଡ଼୍ କରିଦେଲି। ଆଉ ହାତରେ ସ୍ପ୍ରେଡ଼୍ କରିସାରିଲା ପରେ ଉପରେ ବି ଆମେ ପିଠଉ ଦେଇଦେବା। ଯେଉଁ ପାଗିଥିବା ନଡ଼ିଆକୁ ଆମେ ଦେଲେ, ତାକୁ ଟିକେ ହାତରେ ସ୍ପ୍ରେଡ଼୍ କରିଦେଇକି ଉପରେ ବି ଆମେ 3-4 ଟଙ୍କା ପିଠଉ ଏମିତି ଆଡ଼୍ କରିଦେବା। ଆଉ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିଦେବା। ଆଉ ପିଠଉକୁ ସ୍ପ୍ରେଡ଼୍ କରିସାରିଲା ପରେ ଉପରେ ଆପଣ ମନ ପସନ୍ଦ ଅନୁସାରେ ଡ୍ରାଏ ଫ୍ରୁଟ୍ ସଜେଇ ପାରିବେ। ମୁଁ ଉପରେ ଟିକିଏ ହାଲକା କୋରା ନଡ଼ିଆ ଯେଉଁ ଆମେ ପାଗିକି ରଖିଲେ ତାକୁ ଆଡ଼୍ କଲି, କିଛି କାଜୁ ଆଉ ନଡ଼ିଆ। ଆଉ ଆପଣମାନଙ୍କ ପାଖରେ ଯଦି ଚେରି ଥିବ, ତାକୁ ସଜେଇ ପାରିବେ। ମୁଁ ଟୁଟି ଫୁଟି ଥିଲା ବୋଲି ତାକୁ ସଜେଇଥିଲି। ଆପଣଙ୍କ ଯେମିତି କହିଲି, ମୋ ମନ ପସନ୍ଦ ଅନୁସାରେ ଉପରେ ଆପଣମାନେ ସଜେଇ ପାରିବେ। ଏବେ ଏଇଠି ମୁଁ ସଜେଇ ଦେଇଛି ସବୁ କଥା। ଆଉ ସଜେଇ ଦେଇ ସାରିଲା ପରେ ପିଠା ପୋଡ଼ିବା ପାଇଁ ଆମର ପୁରା ରେଡ଼ି। ଏବେ କ'ଣ କରିବା ନା, ପିଠା ତ ଆମର ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଆମେ ପୁରା କେୟାରଫୁଲି ପିଠାକୁ ବସେଇଦେବା। ଆଉ ଉପରେ ତା'ର ପାଣିଟା ବାଷ୍ପଟା ନ ବାଜିବା ପାଇଁ ମୁଁ ଉପରେ ବି କିଛି କଦଳୀପତ୍ର ଦେଇଥିଲି। ଆଉ ଗୋଟେ ଜାମ୍ ହେଲା ଭଳିଆ ଆମେ ଏମିତି ଗୋଟେ ଘୋଡ଼େଇ ଦେବା। କିଛି ବି ପ୍ଲେଟ୍ ହଉ, ଯାହା ବି ଆପଣମାନଙ୍କ ପାଖରେ ଥିବ, ଏମିତି ଜାମ୍ ହେଉଥିଲା ଭଳିଆ ଘୋଡ଼େଇ ଦେବେ। ଆଉ ଯଦି ବି ଏମିତି ଟିକେ ଫାଙ୍କା ଥିବ, ତାକୁ ଆପଣମାନେ ସିଲ୍ କରିଦେବେ। ହାଇ ଫ୍ଲେମ୍ରେ ପ୍ରଥମେ ମୁଁ 5 ମିନିଟ୍ ପାଇଁ ଛାଡ଼ିଦେଲି, ଯେହେତୁ ଆମର କଡ଼ାଟା ଟୋଟାଲି ଗରମ ହେଇନଥିଲା। ହାଇ ଫ୍ଲେମ୍ ପରେ ମୋତେ ଏଠି ଗୋଟେ ଘଣ୍ଟାରୁ ଆହୁରି 10 ମିନିଟ୍ ପାଖାପାଖି ଲାଗିଲା ପିଠାକୁ ପୋଡ଼ିବା ପାଇଁ। ପୁରା ଫ୍ଲେମ୍କୁ ଲୋ କରିଦେବେ। ଆଉ ଲୋ କରିସାରିଲା ପରେ ଗୋଟେ ଘଣ୍ଟା ଆଉ 10 ମିନିଟ୍ ମୋତେ ଯେମିତି ମୁଁ କହିଲି ଲାଗିଲା। ଆପଣମାନେ ପିଠା କେତେ ବଡ଼ କରୁଛନ୍ତି, ସେଇ ଅନୁସାରେ ସମୟ କମ୍ ଅଧିକା ଲାଗିବ। ଆଉ ଏଇଠି ଦେଖନ୍ତୁ, ମୁଁ ଏଠି ଛୁରୀ ମାରିକି ବା ଟୁଥପିକ୍ ମାରିକି ବି ଦେଖାଉଛି, ପିଠା ପୁରା କ୍ଲିନ୍ ଆସିଛି। ଏଇଠି ଆମର ରେଡ଼ି ହେଇଗଲା ପିଠା। ଆଉ ୟାକୁ ଆମେ ପୁରାପୁରି ଥଣ୍ଡା କରିବା। ଆଉ ଥଣ୍ଡା କରିସାରିଲା ପରେ ଆମେ କାଟିବା। ବିଲକୁଲ ବି ପିଠାକୁ ଗରମ ଗରମ କାଟିବେନି। ଗରମ ଗରମ କାଟିଦେଲେ କ'ଣ ହେବ ନା, ପିଠାଟା ପୁରା ଚୁନା ହେଇଯାଇପାରେ, ନଚେତ ଆପଣଙ୍କ ପିଠାଟା ଆପଣଙ୍କୁ କଞ୍ଚା କଞ୍ଚା ଲାଗିବ। ଏଠି ଟିକେ ଥଣ୍ଡା ହେଇଛି, ଗୋଟେ ଘଣ୍ଟା ପାଖାପାଖି ତଥାପି ହେଇଗଲାଣି। ମୁଁ ଏଠି ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପିଠା ଆମର କେତେ କ୍ଲିନ୍ ହେଇଯାଇଛି ଆଉ ପିଠା କେତେ ବଢ଼ିଆ ଭାବରେ ପଡ଼ିଛି। ଦେଖନ୍ତୁ, ଏଇଠି କେତେ ବଢ଼ିଆ ପିଠା ପଡ଼ିଛି। ଯେହେତୁ ପୋଡ଼ ପିଠା, ଟିକେ ପୋଡ଼ିଲେ ହିଁ ଭଲ ଲାଗିବ ଖାଇବା ପାଇଁ। ଏବେ ପିଠା ତଥାପି ବି ଗରମ ଅଛି, ମୁଁ ଆଉ ତାକୁ ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଲି। ଏଇଠି ଥଣ୍ଡା ହେଇଗଲାଣି ପିଠା ପାଖାପାଖି। ଏଇଠି ମୋର 3-4 ଘଣ୍ଟା ପିଠା ମୋର କରିବାର ହେଇଗଲାଣି। ଏବେ ଆମେ ତାକୁ କାଟିବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ କାଟି ହେଉଛି ପିଠା ଆଉ କେତେ ସୁନ୍ଦର ହେଇଛି। ସୁନ୍ଦର ନୁହେଁ, ବହୁତ ଟେଷ୍ଟି ଲାଗୁଥିଲା ଖାଇବା ପାଇଁ। ଏଥର ରଜରେ ନିହାତି ଏଇଭଳିଆ ପିଠା ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ। ଆଉ ଗୋଟେ ରେସିପି ସହିତ ପୁଣି ଆସିବି। ତାହେଲେ ଆଜି ପାଇଁ ରହୁଛି, ଧନ୍ୟବାଦ।